2024 ନିର୍ବାଚନରେ ଭୋଟରଙ୍କ ସଂଖ୍ୟା 3,32,36,360। ବିଧାନସଭାରେ ବିଜେପିକୁ ମିଳିଥିଲା 1,64,827 ଖଣ୍ଡ ଭୋଟ। ବିଜେଡିକୁ ମିଳିଥିଲା 1,01,02,445 ଭୋଟ। 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଥିଲେ ବି ବିଜେପି ଠାରୁ ବିଜେଡି ଅଧିକ ପ୍ରତିଶତ ଭୋଟ ପାଇଥିଲା। ନିର୍ବାଚନର 4 ମାସ ପରେ ବିଜେଡି ବିଜେପି ଭୋଟରଙ୍କୁ ସଦସ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓ ଦୁଇ ଦଳର ଟାର୍ଗେଟ ହେଉଛି 1 କୋଟି। ସଭ୍ୟ ସଂଗ୍ରହ ପାଇଁ ଗ୍ରାଉଣ୍ଡରେ ବଡ଼ କଷାକଷି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେଡି ବିଜେପି। ସେପ୍ଟେମ୍ବର 3ରୁ ବିଜେପି ସାରା ଦେଶରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଅକ୍ଟୋବର ମାସ ଯାଏଁ ଏହି ଅଭିଯାନ ଜାରି ରହିବ। ଏପରିକି ବିଧାୟକ, ସାଂସଦ, ନେତାଙ୍କୁ ଟାର୍ଗେଟ ଦେଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଅନଲାଇନ କି ଅଫଲାଇନ ହେଉ, ଯେଣ ତେଣ ଭାବେ 1 କୋଟି ପହଞ୍ଚିବା ପାଇଁ। ଅକ୍ଟୋବର 9 ତାରିଖରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଡିସେମ୍ବର 9 ଯାଏଁ ଏହା ଚାଲିବ। ଏଥିରେ ଯୁବ, ଛାତ୍ର ସହ ପୁରୁଣା ଟାର୍ଗେଟକୁ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି ଦଳ।
ଆମେ ଯେତେ ଅଧିକା ମେମ୍ବର ହେଇପାରିବ, ଗତ ଟାର୍ଗେଟ ଠାରୁ ମଧ୍ୟ ଅଧିକା ମେମ୍ବର ହେବାର ଚେଷ୍ଟା କରିବେ ଏବଂ ଆମର ସଦସ୍ୟତା ଅଭିଯାନ ହେଲା ପରେ ଦଳର ସାଂଗଠନିକ କାର୍ଯ୍ୟ ଚାଲିବ।
ଓଡ଼ିଶାରେ ଆମେ 1 କୋଟି ମେମ୍ବରସିପ୍ କରିବୁ। ତେଣୁ ଯୁବ ମୋର୍ଚ୍ଚା ଏହାର ନେତୃତ୍ୱ ନେଉଛି। ପ୍ରତ୍ୟେକ କଲେଜର ପରିସରରେ, ପ୍ରତ୍ୟେକ ହଷ୍ଟେଲରେ, ମେସ୍ରେ, ଯେଉଁଠି ଯେଉଁଠି ଷ୍ଟୁଡେଣ୍ଟ ମାନେ ବିଶେଷ କରି ଅଛନ୍ତି, ସେମାନଙ୍କୁ ଆମେ ସବୁ ମେମ୍ବର କରିବା ପାଇଁ ଆମର ଟାର୍ଗେଟ୍ ଅଛି।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ତୃଣମୂଳ ସ୍ତରରେ ସଂଗଠନକୁ ବ୍ୟାପକ କରିବା ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଛି। 24 ବର୍ଷ ପରେ କ୍ଷମତାରୁ ହଟିବା ପରେ ଭୋଟରଙ୍କୁ ନିଜ ପାଖରେ ରଖିବା ବିଜେଡି ପାଇଁ ବଡ଼ ଆହ୍ୱାନ ହୋଇଛି। ସେପଟେ ମୋଦି ହାୱାରେ ନିର୍ବାଚନ ଜିତିଥିବା ବିଜେପି ଗୋଟିଏ ଭୋଟରଙ୍କୁ କିଭଳି ସଦସ୍ୟ କରିବ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ 2019, 2020ରେ ସଦସ୍ୟ ସଂଗ୍ରହ ବେଳେ 42 ଲକ୍ଷ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।